କିଛି ଦିନ ତଳେ ମୋର ଜଣେ ବନ୍ଧୁ ମୋତେ ପଚାରିଲେ ଯେ ଯଦି ବାପା ମାଆଙ୍କର ସମ୍ପତ୍ତି ଉପରେ ଝିଅଙ୍କର ଅଧିକାର ଅଛି, କୋର୍ଟ ମଧ୍ୟ ରାୟ ଦେଇଛନ୍ତି, ତେବେ ବାପା ମାଆଙ୍କର ଋଣ, ବାପାଙ୍କର ସେବା, ବାପା ମାଆଙ୍କର ସେବା କରିବା, ଏଇସବୁ କଥା ମଧ୍ୟ ଝିଅମାନେ ସେଇ କର୍ତ୍ତବ୍ୟଟାକୁ ପାଳନ କରିବା ଉଚିତ ନୁହେଁ କି? ଏଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ?
ଆମର ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ ରହିଛି 2005 ମସିହାରେ, ସେଇଟା ମହିଳାମାନଙ୍କୁ ପୁରାପୁରି ସ୍ୱତନ୍ତ୍ର ଗୋଟେ ଅଧିକାର ଦେଇଦେଇଛି। ପ୍ରପର୍ଟି ମାନେ ଯେଉଁଟା ସମ୍ପତ୍ତି ରହିଛି, ଇନହେରିଟେନ୍ସ ପ୍ରପର୍ଟିର ରାଇଟ୍, ସେମାନେ ଡିସ୍ପୋଜ ଅଫ୍ ବି କରିପାରିବେ ସେ ରାଇଟ୍ ବି। ପୂର୍ବରୁ ଏଇଟା ନଥିଲା। ପୂର୍ବରୁ ଥିଲା ମହିଳାମାନଙ୍କର ଆଗେ ତ ଏକଦମ ଅଧିକାର ନଥିଲା। ତାପରେ ଥିଲା ଯଦି ସ୍ୱାମୀ ଚାଲିଯିବେ, ମହିଳାମାନେ ସେଇ ଘରେ ରହିପାରିବେ, ରାଇଟ୍ ଟୁ ରେସିଡେନ୍ସ ଥିଲା। କିନ୍ତୁ ସେ ଘରକୁ ସେ ବିକ୍ରି କରିପାରିବନି, ସେ ଉପଭୋଗ କରିପାରିବ। ଯଦି ବଗିଚା ଅଛି, ସେ ଆମ୍ବ ଖାଇପାରିବ, କିନ୍ତୁ ଆମ୍ବକୁ ବିକ୍ରି କରିକି ଚଳିପାରିବନି, ଏଇ ପ୍ରକାରର ଥିଲା। ସେ ଇନକମ୍ଟା ସେ ଘର ଇନକମ୍କୁ ଯିବ। ଧୀରେ ଧୀରେ ସବୁ ଆମେଣ୍ଡମେଣ୍ଟ ହେଇକି, ସୁଧାର ହେଇକି ଆମେ ଏଇ ଅବସ୍ଥାରେ ପହଞ୍ଚୁଛୁ, ଇକ୍ୱାଲ୍ ରାଇଟ୍ ଇନ୍ ପ୍ରପର୍ଟି। ସେଇଟା ହେଉଛି ହିନ୍ଦୁ ସକ୍ସେସନ୍ ଆକ୍ଟରେ। କିନ୍ତୁ ଦେଶରେ ବହୁତ ଧର୍ମର ଲୋକ ରହୁଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୋରୋଷ୍ଟ୍ରିଆନ୍ସ ଅଛନ୍ତି, ପାର୍ସି, ଶିଖ, ଜୈନୀ ସମସ୍ତେ ଅଛନ୍ତି। ତ ବୁଦ୍ଧିଷ୍ଟ, ଜୈନୀ ଆଉ ଶିଖ ଏମାନେ ତ ହିନ୍ଦୁ ସକ୍ସେସନ୍ ଆକ୍ଟରେ ଯିବେ। ଅନ୍ୟମାନଙ୍କର ସରିୟତ ଲ ରହିଛି ଇସଲାମୀ ମାନଙ୍କ ପାଇଁ ଆଉ ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ରହିଛି। ମହିଳାମାନଙ୍କର ଯେତେବେଳେ ଆମେ ଅଧିକାରର କଥା କହୁଛେ ଯେ ମହିଳାମାନଙ୍କର ସମ୍ପତ୍ତିରେ ଅଧିକାର ଅଛି, ତାହେଲେ ଅଧିକାର କେତେବେଳେ ମିଳିବ? ଯେତେବେଳେ ଆପଣ ନିଜର ଡ୍ୟୁଟି ବି କରୁଛନ୍ତି। It is a two different part of the coin. ଆପଣ କହିବେ ମୁଁ ସବୁ ଅଧିକାର ନେବି, କିନ୍ତୁ ମୋର କର୍ତ୍ତବ୍ୟ କରିବିନି, it is not possible. So କେଉଁ ଡ୍ୟୁଟି ରହିଛି ଯୋଉଟା ଆଗେ ପୁଅମାନଙ୍କ ପାଖରେ ଅଧିକାର ଥିଲା, ପୁଅମାନଙ୍କର ଯେଉଁ ଡ୍ୟୁଟି ଥିଲା, ସେଇଟା ଏବେ ବି ଆମର ଚଳଣିରେ ଅଛି ଯେ ବାପା ମା ପୁଅ ଘରକୁ ରହିବେ, ପୁଅ ପାଖରେ ରହିବେ, ପୁଅ ତାଙ୍କର ଯାବତୀୟ ସବୁ ମାନେ କେମିତି ରହିବେ, ଔଷଧ ପତ୍ର ସବୁ ଯାହା ବି ତାଙ୍କର ଟ୍ରିଟମେଣ୍ଟଠୁ ଆରମ୍ଭ କରି ସେ ତୀର୍ଥକୁ ଯିବେ, ସବୁ ପୁଅ ବୁଝୁଥିଲେ। ତ ଝିଅମାନେ କେତେବେଳେ କାଁ ଭାଁ ଆସିକି ହେଲ୍ପ କରନ୍ତି, ବାପା ମାକୁ ଦିଅନ୍ତି, ଖୁସିରେ ନେଇକି ଯାଆନ୍ତି। କିନ୍ତୁ ସେଇ ଯେଉଁ ଦାୟିତ୍ୱ ନେବା, ସେଇ ଯେଉଁ ରେସ୍ପନ୍ସିବିଲିଟି ପୁରାପୁରି ଭାବରେ ନେବା, ସେଇଟା ଅଛି। କିନ୍ତୁ ଆମର ଚଳଣିରେ ଯୋଉଟା ଆମେ ଯୋଉ ସମାଜରେ ରହୁଛୁ, ଏବେ ବି ନାହିଁ। ମୁଁ ବି ବୁଢ଼ା ବୁଢ଼ୀ ହେଇଗଲେ ମୁଁ ଚାହିଁବି ମୋ ପୁଅ ଘରକୁ ରହିବି, ମୋ ଝିଅ ଘରେ ରହିବିନି। ବାପା ମାନେ ମା ବି ସେଇ ହିସାବରେ। ଗାଁରେ ବି ଲୋକ କହିବେ, ଆରେ ସେ କ'ଣ ବାପା ମା ଆସିକି ଝିଅ ଘରେ ରହିଲେନି, ଏଇ ପ୍ରକାରର ରହିଛି। ତ ବହୁତ ଗୁଡ଼େ ରେଷ୍ଟ୍ରିକ୍ସନ ସୋସିଆଲି।
ଏମିତି ବି ଅଭିଯୋଗ ଆସୁନି କି ଯେ ସେ ଘରର ପୁଅ ଯେ ମୁଁ ବାପା ମାଙ୍କର ସେବା କରୁଛି, ମୁଁ ବାପା ମାଙ୍କର ଋଣ ସୁଝୁଛି, ମୁଁ ଭଉଣୀର ବାହାଘର ପାଇଁ ମୁଁ ଲୋନ୍ କଲି, ସବୁ କଲି, କିନ୍ତୁ ଯେତେବେଳେ ଆସିଲା ସମ୍ପତ୍ତି କଥା, କିମ୍ବା ଯେହେତୁ ଗୋଟେ କୋର୍ଟ ରାୟ ଅଛି କିମ୍ବା ସେ ଯେଉଁ ଅଧିକାର କଥାଟା କହିଲେ, ଭଉଣୀ ଆସିଯାଉଛନ୍ତି, ମୋର ସମ୍ପତ୍ତି ଦିଅନ୍ତୁ କି ମୋର ଭାଗ ମୋତେ ଦେଇଦିଅ?
ସେଇ ଲାଇବିଲିଟିରେ ବି ରହିବ। ଯେତେବେଳେ ଆପଣ ଇକ୍ୱାଲ ସେୟାର ନେଉଛନ୍ତି, ତ ବାପା ମାଙ୍କ ଉପରେ ଯେତେ ସବୁ ଲାଇବିଲିଟି ଥିବ, ଭାବନ୍ତୁ ସେ କୋଉଠୁ କାର୍ ପାଇଁ, ଘର ପାଇଁ କୋଉଠି ଋଣ ନେଇଛନ୍ତି କିମ୍ବା କାହାଠୁ ଟଙ୍କା ଧାର ନେଇଛନ୍ତି କିମ୍ବା ତାଙ୍କ ଉପରେ କୌଣସି ବିଜନେସ୍ ଅଛି, ବିଜନେସରେ ସେମାନେ ବ୍ୟାଙ୍କରୁ ବହୁତ ଟଙ୍କା ନେଇଛନ୍ତି, if she is having a equal share in company ଆଉ କିମ୍ବା ବାପାଙ୍କ ସମ୍ପତ୍ତିରେ, ତାହେଲେ ସେ ଲାଇବିଲିଟି ବି ସେ ଇକ୍ୱାଲି ଡିଭାଇଡ୍ ହେବ।
ମୁଁ ଗୋଟେ ଛୋଟ ଉଦାହରଣ ଦେବି ଯେ ବାପା ମା ଝିଅଙ୍କର ବାହାଘର କରିଲେ। ମୁଁ ଏଠି ମହିଳାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ଯାହା ଘଟିଛି ମୁଁ ସେ କଥାଟା କହୁଛି। ଝିଅ ବାହା ହେଲେ, ବାପା ମା ଯେଉଁ ଲୋନ୍ ନେଇଥିଲେ ସେଇଟା ପୁଅ ସୁଝିଲେ, ସବୁ ସୁଝାସୁଝି ସବୁ ସରିଲା ପରେ ସବୁ ଯେତେବେଳେ ଏକଦମ ଜିରୋ ହେଇଗଲା ମାନେ ଋଣ, ସେତେବେଳେ ଝିଅ ଆସିଗଲେ ନିଜର ସମ୍ପତ୍ତିର ଭାଗ ନେବା ପାଇଁ ଯେ ସେଠି ପୁଅଟି କରିବ କ'ଣ? କିନ୍ତୁ ଯେହେତୁ ନିୟମ ହେଇଯାଇଛି ପୁଅ ଝିଅଙ୍କର ଭାଗ, ଏବେ ଭାଗ ତିନି ଭାଗ ହେବ। ଯଦି ବାପା ମା ବଞ୍ଚିଛନ୍ତି, ବାପା ମାଆଙ୍କର ଗୋଟେ ଭାଗ, ଭାଇର ଗୋଟେ ଭାଗ, ଭଉଣୀର ଗୋଟେ ଭାଗ। କିନ୍ତୁ ଭାଇ ନିଜ ଭାଗରୁ ପଇସା ଖର୍ଚ୍ଚ କରିକି ସବୁ ଋଣ ସୁଝିଛି, ଭଉଣୀର ବାହାଘର କରିଛି ଆଉ ବାପା ମାଆଙ୍କ ସେବା କରୁଛି। ତ ଏଇ ଭାଇ ଜଣକ କେମିତି ନିଜର ଅଧିକାରଟା ପାଇବ? ଏଇଟା ପ୍ରାକ୍ଟିକାଲି କେମିତି ସମ୍ଭବ ହେବ?
ଏଥିରେ ଆପଣ 100% ଲକୁ ଯାଇକରି ଡିସାଇଡ୍ କରିଦେଇପାରିବେ, ହେଇପାରିବନି।
ନା।
It is an issue which requires how moral I have my duty towards my parents, ତାକୁ କରିବି। ମୋ ଝିଅଟିଏ ହେଇଥାଇପାରେ, ମୋ ପୁଅଟିଏ ହେଇଥାଇପାରେ, ଏସବୁ ଧନ ସମ୍ପତ୍ତି ଉପରେ ଯଦି ଆମେ ଖାଲି ରାଇଟ୍ କି ଖୋଜିବାକୁ ଯିବା, ସେଇଟା ହେବନି। That will be illegal and immoral. Illegal I may not say, but it is more immoral. ଆପଣ ଗୋଟେ ବାପା ମାଆଙ୍କଠୁ ଜନ୍ମ ନେଇଛନ୍ତି ପୁଅ ଝିଅମାନେ। ଜନ୍ମ ଯିଏ ଜନ୍ମଦାତା ନା, ସିଏ ହେଉଛି ଭଗବାନଙ୍କ ତୁଲ୍ୟ। ତାଙ୍କୁ ସେବା କରିବା without getting any property is your duty. That's my personal view. ତେଣୁକରି ଆପଣ ସେ ଡ୍ୟୁଟି କରେଇକିରି ପ୍ଲେଜର ପାଇବେ, every day one day or other one will die. ଏଠି କେହି ଆସିନି ପ୍ରତିଦିନ ପରମାନେଣ୍ଟ ହେଇକି ରହିନି ବଞ୍ଚିବନି। One day you have to pass away. ଯଦି ସେଇଆ ହେବ, ତାହେଲେ why not serving the parents who are the God for us? ଏଇଟା ଚିନ୍ତା କରିକି ଯଦି ଆପଣ ସେବା ନ କରିବେ, ତାହେଲେ you are failing in your duty. ଏଇଟା ଏଇଭଳିଆ ମୋର ଚିନ୍ତାଧାରା। ତେଣୁକରି ମୁଁ କହିବା କଥା ହେଉଛି, do your duty, don't expect your right over it.
ହୁଁ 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 ଆଉ
Right and duties both are separate. ଶଗଡ଼ ଚକା କଥା ଯେଉଁ ମୁଁ କହୁଥିଲି, I repeated at many places. ଆପଣ ଯିବେ, ଏକା ପ୍ରକାର ଯିବେ ଏବଂ ଦୁଇଟା ଯାକ ଆଶା କରିବାଟା ବି ହୁଏ, ଆଶା କରିବେ, କିନ୍ତୁ ଯେଉଁଠି ନହେଲା, don't think for it, forget. ହେଲାନି, ହେଲାନି।
ଏମିତି ବି ଅଛି, ହେଇଛି ଯେ ପୁଅ ବାପା ମାଆଙ୍କ ସେବା କରିନାହିଁ, ପଇସା ଉଡ଼େଇଛି ବାପା ମାଆଙ୍କର, କିନ୍ତୁ ବାପା ମାଆଙ୍କର ସେବା ଝିଅ କରିଛନ୍ତି। ଆଉ ଗୋଟେ ମୁହୂର୍ତ୍ତରେ ସେ ପୁଅ ଆସିକି ମଧ୍ୟ ମାଗିଛି ମୋତେ ମୋର ସମ୍ପତ୍ତି
ସେୟାର ଦିଅ। ଆର୍ ବହୁତ ଜାଗାରେ ଆମେ ଦେଖିଛୁ, ଭଉଣୀମାନେ ବି NOC ଦେଇ ଦିଅନ୍ତି ଯେତେବେଳେ କୌଣସି ସମ୍ପତ୍ତି ଭାଇ ବିକ୍ରି କରନ୍ତି, ତାଙ୍କର ଦରକାର ନାହିଁ। କାହିଁକି ଯେତେବେଳେ ଭଉଣୀ ଘରେ କିଛି, ବାବୁ କହିଲେ ନା, ଆମ ଚଳୁନି, ଆମର ସୋଶାଲ ଷ୍ଟ୍ରକ୍ଚର ଏମିତି, ମୋର ପୁଅ ଝିଅ ମ୍ୟାରେଜ ହେବେ, ମାମୁଁ ଘରଠୁ ଭାର ଆସିବ, ମାମୁଁ ଆସିବେ। ତ ମୁଁ ଯଦି ସମ୍ପତ୍ତି ଏଇ ପରମ୍ପରାକୁ ଯଦି ମୁଁ ଏଡ଼େଇକି ଯଦି ମୁଁ ସମ୍ପତ୍ତି ଅଧିକାର ଉପରେ ଯିବି, ସେଇ ଜିନିଷଟା ମୋର ପୁରା ଫ୍ୟାମିଲି ଯୋଉ ଷ୍ଟ୍ରକ୍ଚର ରହିଛି ସେଇଟା ବିଗିଡ଼ିଯିବ, ସେଇଟା ଖରାପ ହେଇଯିବ।
ସେ ଯୋଉ ପରମ୍ପରା ରହିଆସିଛି ଆମର।
ଶାଶୁ ଘରେ ମୋତେ କିଏ ପଚାରିବାକୁ ଆସିବେନି, ମୋର ବାପ ଘର ଲୋକ ଆସିବେନି ଯେ ଝିଅଟା କୋର୍ଟରେ ଯାଇକି ଏଇଟା ମାଗିଲା। ତ ବହୁତ ଗୁଡ଼େ ଇସ୍ୟୁ ରହିଛି। Socially we are so deeply interconnected with each other. ଆମର ପରମ୍ପରାରେ ରହିଛି, ଝିଅମାନେ କେବେ ବି ସମ୍ପତ୍ତି ଉପରେ କେବେ ବି ଦାବି କରିବେ ନାହିଁ।
ନାହିଁ।
ଏବେ ଯେହେତୁ ଅଧିକାର ପାଇଛନ୍ତି, ଝିଅମାନେ ବି କରୁଛନ୍ତି। ଏବେ ସନ୍ତାନ ବି କମିଗଲାନି ଧୀରେ ଧୀରେ। ଆଗରୁ ବହୁତ ସଂଖ୍ୟାରେ ସନ୍ତାନ ହେଉଥିଲେ, 5-6 ଜଣ ପିଲା ଏମିତି ହେଉଥିଲେ। ଏବେ ସନ୍ତାନ କମିଗଲେନି, ଗୋଟେ ସନ୍ତାନ ଅଟୋମେଟିକାଲି ଝିଅ ପାଇବ। ଯଦି 2 ଜଣ ଅଛନ୍ତି, 2 ଜଣ ପାଇବେ। ତ ଏଇ ପ୍ରକାରର ଜିନିଷ ହେଇକି ଇସ୍ୟୁ ଗୁଡ଼ା ଆସିବ, ଏବେ ବହୁତ ଆସିବ, ଏମିତି ନୁହେଁ। ଆପଣଙ୍କର ଓଲ୍ଡ ଏଜ୍ ଯୋଉ ରହିଛି, ଏବେ ଆମର କେୟାର ଏବଂ ଟେକେନ୍ ଯୋଉ ମେଣ୍ଟେନାନ୍ସ ଆକ୍ଟ ରହିଛି, ବାପା ମାଆକୁ ଯଦି କେହି ନ ପଚାରୁଛନ୍ତି, ତାହେଲେ ଯଦି ସେମାନେ କେସ୍ କରୁଛନ୍ତି, କେବଳ ମାତ୍ର ପୁଅ ଦାୟୀ ନୁହେଁ, ଝିଅ ବି।
ଝିଅ ବି।
ଝିଅକୁ ବି ବାପା ମାଙ୍କର ଯାହା ଖର୍ଚ୍ଚ ହେଉଛି, ମେଡିସିନ ପାଇଁ ହଉ, ତାଙ୍କ ରହିବା ପାଇଁ ହଉ, ସବୁ ଦବାକୁ ପଡ଼ିବ। ତ ଇକ୍ୱାଲ ମାନେ ଯୋଉଟା ରେସ୍ପନ୍ସିବିଲିଟି ବି ଇକ୍ୱାଲ ସେୟାର ହବ। ଆମେ ଯଦି କିଛି ଜିନିଷ ନଉଛୁ କୋଉଠୁ, ମାନେ ଅଧିକାର କଥା, ତାହେଲେ ରେସ୍ପନ୍ସିବିଲିଟି ଆମର ବି ଇକ୍ୱାଲି ସେୟାର ହବ। ପୁଅ ସେଇଠି ସେଇ ଯୋଉ ଭାଇ ସାଙ୍ଗରେ ଭଉଣୀ ଝଗଡ଼ା କରୁଛି, ସେଠି ଭାଇ କହିପାରିବ, ମୁଁ ଏତେ ପଇସା ଆ ଉପରେ ଖର୍ଚ୍ଚ କରିଛି, ଏ କରିଛି, ମୁଁ ମୋର ଯାହା ଅଛି ସେଇଟା ମୁଁ ନେଲା ପରେ ହିଁ ଏଇଟାକୁ ଆପଣମାନେ ଡିଭାଇଡ୍ କରିବେ। There is a ମ୍ୟୁଚୁଆଲରେ ହୁଏ। ଯେତେ ସମ୍ପତ୍ତି ଝଗଡ଼ା ଆପଣ ମ୍ୟୁଚୁଆଲରେ ସେଟଲ୍ କରିଦେବେ, ଭଲ।
କାରଣ ଯେଉଁ କୋର୍ଟଙ୍କ ରାୟ କଥା କୁହାହେଉଛି, ଯାହା ବି ସଂଶୋଧନ ହେଇଛି, ଯାହା ବି ସେ ଗୋଟେ ବିଶେଷ କେସ୍କୁ ନେଇକି ସେ ଆଉ ତ ସେଇ ସବୁ କଥା ଯେ ସବୁଠି ଲାଗୁ ହବ।
ଗୋଟେ କେସ୍କୁ ନେଇକି ସେମାନେ କହନ୍ତି। Law is a common sense, a codified common sense. ଯୋଉଠି କମନ ସେନ୍ସ ଦେଖିବେ, କୋଉଠି କୋଉଟା ପୁରା ସମାଜ ପାଇଁ, ପରିବାର ପାଇଁ ଭଲ, ସେଇଟା ହିଁ ହବ।
କୋଡିଫାଏଡ ଜିନିଷଟାକୁ ବେଶୀ ଜାଣନ୍ତୁନି ଏ ବିଷୟରେ।
ସେ ହଁ, କମନ ସେନ୍ସ।
ଏଇଠି ଆମେ ଚିନ୍ତା କରୁଛେ, କୋଡିଫାଏଡ is legalise ଯୋଉଟା ହେଇଛି, ଲ ତିଆରି କରିଛି, ଆକ୍ଟ ଗୋଟେ ହେଇଯାଇଛି, let us forget about it. We think ଯୋଉଠି ବାପା ମା ଯେଉଁମାନଙ୍କର ଏଜ୍ ମୋର୍ ଦାନ୍ 75 ହେଲାଣି, ଦେ ଆର୍ କ୍ରିପିଂ, ଅତି ଖରାପ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଲ ଦରକାର ନାହିଁ। Your conscience will work out in such a manner that your neighbors will come and say, ଆରେ ଏଭଳିଆ ପିଲା ଜନ୍ମ ଦେଇଛନ୍ତି ପିଲାମାନେ, ବାପା ମାନେ ଏମିତି କହିବେ। So that you must think ଯେ କ'ଣ କଲେ ଭଲ, କେଉଁଟା ନ କଲେ ହେବନି। ଏଇଟା ଯଦି ନିଜ ଭିତରେ ତମର ଉଦ୍ରେକ ଆସିବନି, ଉଦ୍ରେକ ନ ହେବ ଯେ କଥା, nobody can help you.
ନାହିଁ, conscience ନାହିଁ ବୋଲି ତ ଝଗଡ଼ା ହଉଛି।
ସଂସାରରେ ଏମିତି ଆମେ ଆସିନେ ଯେ ଏମିତି ଗୋଟେ ଖାଲି ଭାଗ କରିବା, ସେ ଭାଗ ନ ଛିଣ୍ଡିଲେ କୋର୍ଟକୁ ଯିବା, କୋର୍ଟ ଯାହା ତୁଟେ ଯିବେ, ଲାଷ୍ଟ କୋର୍ଟ ହେଉଛି Supreme Court. There it will be decided and by then you will be reaching at your last breath. ମୃତ୍ୟୁ ବେଳକୁ ଆସିଯାଇଥିବ। What is the point? The point is, ଆପଣ ଯେକୌଣସି ପିଲା ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ବାପା ମାଆଙ୍କର ଯେତେ ସେବା କରିବାର ଅପରଚ୍ୟୁନିଟି ପାଇବେ, ସେଥିରେ ଆପଣ lucky, according to my, I am talking of myself. When I was at a different place at Berhampur, when I came, I found my father dead. And ମୁଁ ଆଜି ଯାଏଁ ଭାବିପାରୁନି ମୁଁ କେତେ ଭୁଲ କରିଛି।
ବହୁତ ଜାଗାରେ ଏମିତି ବ୍ୟସ୍ତ ଥାଉ ଯୋଉଟା କିଛି ଦରକାର ପଡ଼େନି, କିନ୍ତୁ ଯୋଉ ଜାଗାରେ ଆମେ ବ୍ୟସ୍ତ ରହିବା କଥା ସେଇଠି ବ୍ୟସ୍ତ ନଥାଉ।
ସେଇଠି ଆମେ ଦେଇପାରୁନୁ।
ଆପଣ ପ୍ରାୟୋରିଟି ଦେବେନି।
ଦେଇ ନପାରୁ।
କାହା ଉପରେ ପ୍ରାୟୋରିଟି ଦେବେନି ଆପଣ? ଆଜ୍ଞା, ଇଏ CL EL ସବୁ ମୋର ଆଉ କିଛି ନାହିଁ, ଆଉ ୱିଦାଉଟ୍ ପେ ହେଇଯିବ, hang it, but come to the last stage of your parents, see them that ସେ ତୁମକୁ ଦେଖିକିରି ମରୁଛନ୍ତି। ୟାଠୁ ବଳିକିରି ଭାଗ୍ୟ ଆଉ କେଉଁ ପିଲାର ନାହିଁ if this happens to anybody.
Right
So this is my personal view, subject to approval of the society. ୟାର ରାସ୍ତା ହେଉଛି ମୋରାଲିଟି। ବାପ ମା ଯିଏ ଜନ୍ମ ଦେଇଛନ୍ତି, ସେମାନେ ଭଗବାନଙ୍କ ତୁଲ୍ୟ ଆମ ପାଇଁ, ଯେକୌଣସି ଲୋକ ପାଇଁ। ତାଙ୍କ ପାଇଁ ଆମେ ଯେତେ କଲେ ବି ଆଟ୍ there old age ସୁଝିପାରିବାନି ଋଣ।
ନା।
ଏବଂ ଏ କଥାରେ ପାଠରେ କିଛି ଦରକାର ନାହିଁ। ପ୍ରତି ଲୋକ ଆଜ୍ଞା, ଗାଁରେ ଯେଉଁମାନେ ପାଠ ପଢ଼ିନାହାନ୍ତି, ମେନି ଅଫ୍ ଦେମ୍ ସେ ଯେ ନା, ତାଙ୍କ ସେବାଠୁ ବଡ଼ ସେବା ନାହିଁ। ତ what to speak of our, ଆମେ ଯେଉଁ ପଢ଼ିଛେ, ଲ ପଢ଼ିଛେ, ପାଠ ପଢ଼ିଛେ, ଏସବୁଗୁଡ଼ା ଛାଡ଼ି ଦିଅନ୍ତୁ। Think of your morality. ଆଜି ଯଦି ଆପଣ ମୋ ପୁଅ ହିସାବରେ ନ କରିଛି, ମୋ ପୁଅ କାଲି ମୋତେ କାହିଁ କରେଇବ କୌଣସି କଥା? And it's a duty of me and it would be duty of my children also. ଏଇଟା ଚିନ୍ତା କରିବା ଦରକାର and this will come to every stage.